ଜୟ ଜଗନ୍ନାଥ। ଓଁ ଦୁର୍ଭ୍ୟା ଶୋଭିତଲାଙ୍ଗଳ ସମୁସଳಂ କାଦମ୍ବରୀ ଚଞ୍ଚଳಂ ରତ୍ନାଢ୍ୟାବରକୁଣ୍ଡଳ ଭୁଜବଳୌ ରାକ୍ରାନ୍ତ ଭୂମଣ୍ଡଳಂ ବଜ୍ରାଭାମଳଚାରୁଗଣ୍ଡଯୁଗଳଂ ନାଗେନ୍ଦ୍ରଚୂଡ଼ଜ୍ୱଳଂ ସଂଗ୍ରାମେ ଚପଳଂ ଶଶାକଧବଳಂ ଶ୍ରୀକାମପାଳଂ ଭଜେହಂ। ପ୍ରିୟ ଦର୍ଶକ ବନ୍ଧୁ, ମୋର ବୈଦିକ ପୂଜା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ। ମୁଁ ଆଜି ଆପଣମାନଙ୍କୁ ଜଣାଇବି, ଜଗନ୍ନାଥଙ୍କ ପ୍ରସାଦ କେଉଁ ଦେବୀକି ଅର୍ପିତ ପରେ ତାହା ମହାପ୍ରସାଦ ହୋଇଥାଏ। ମହାପ୍ରସାଦର ମହିମା ପଦ୍ମପୁରାଣ, ଭାଗବତ, ମହାପୁରାଣ ପ୍ରଭୃତିରେ ବର୍ଣ୍ଣନା କରାଯାଇଅଛି। ଏହି ମହାପ୍ରସାଦ ସେବା କଲେ ସାକ୍ଷାତ ମୁକ୍ତି ମିଳିଥାଏ। ତେଣୁ ଏହାର ନାମ କୈବଲ୍ୟ କୁହାଯାଏ। ଏକାଦଶୀ, ସଂକ୍ରାନ୍ତି ପ୍ରଭୃତି ପବିତ୍ର ଦିନରେ ଅନ୍ନ ଭୋଜନ ନିଷେଧ କରାଯାଏ, କିନ୍ତୁ ମହାପ୍ରସାଦ ପାଇଁ ମଧ୍ୟ କିଛି ବାରଣ ନାହିଁ। ମହାପ୍ରସାଦ ସେବନ ବେଳେ ମନରେ ପବିତ୍ରତା ରଖିବା ଉଚିତ। କୂର୍ମବେଢ଼ାର ଦକ୍ଷିଣ ପଶ୍ଚିମରେ ବିମଳା ଦେବୀଙ୍କର ମନ୍ଦିର ଅଛି। ଏହି ମନ୍ଦିରର ଅଧିଷ୍ଠାତ୍ରୀ ଭଗବତୀ ବିମଳା ଦେବୀଙ୍କ ବିଷୟରେ ଦେବୀ ପୁରାଣରେ କୁହାଯାଇଛି ଯେ, ଦକ୍ଷ ରାଜାଙ୍କର କନ୍ୟା ସତୀ ଯଜ୍ଞକୁଣ୍ଡରେ ଆତ୍ମାହୁତି ଦେବା ପରେ ଭଗବାନ ଶିବ ସତୀଙ୍କର ମୃତ ଶରୀରକୁ ନେଇ ବୁଲିବା ସମୟରେ ତାଙ୍କର ପାଦର ଗୋଟିଏ ଅଂଶ ଏହି ସ୍ଥାନରେ ଛିଡ଼ି ପଡ଼ିଲା। ଏହା ଫଳରେ ଏଠାରେ ମହାଶକ୍ତି ଦେବୀ ବିମଳା ଆବିର୍ଭୂତା ହୋଇଥିଲେ। ସେହି ବିମଳା ଦେବୀ ଏଠାରେ ଆଦିଶକ୍ତି ରୂପରେ ପୂଜିତା ହେଉଛନ୍ତି। ଏ କଥା ମଧ୍ୟ କୁହାଯାଏ ଯେ, ଶ୍ରୀମନ୍ଦିରର ନିର୍ମାଣ ପରେ ତହିଁରେ ଶ୍ରୀ ଜଗନ୍ନାଥଙ୍କ ପ୍ରତିଷ୍ଠା ହେବା ପୂର୍ବରୁ ଏହି ସମୟ ଭିତରେ ବିମଳା ଦେବୀ ଶ୍ରୀମନ୍ଦିରର ଅଧିକାରିଣୀ ଥିଲେ। ଶ୍ରୀ ଜଗନ୍ନାଥ ଏଠାକୁ ଆସି ଏହି ମନ୍ଦିରରେ ପ୍ରବେଶ କରିବା ପୂର୍ବରୁ ତାଙ୍କୁ ବିମଳା ଦେବୀଙ୍କ ଅନୁମତି ନେବାକୁ ପଡ଼ିଥିଲା। ବିମଳା ଦେବୀ ଶ୍ରୀ ଜଗନ୍ନାଥଙ୍କୁ ଏହି ସର୍ତ୍ତରେ ଅନୁମତି ଦେଲେ ଯେ, ପ୍ରତ୍ୟେକ ଦିନ ଶ୍ରୀ ଜଗନ୍ନାଥ ଓ ବଳଭଦ୍ରଙ୍କର ପ୍ରତ୍ୟେକ ଭୋଗର ନୈବେଦ୍ୟ ସେମାନଙ୍କୁ ଭୋଗ ହେବା ପରେ ମଧ୍ୟ ତାଙ୍କୁ ମଧ୍ୟ ବିମଳା ଦେବୀଙ୍କୁ ଅର୍ପିତ ହେବ। ଏହି ସର୍ତ୍ତ ଅନୁସାରେ ଶ୍ରୀ ଜଗନ୍ନାଥଙ୍କର ପ୍ରସାଦକୁ ବିମଳା ଦେବୀଙ୍କଠାରେ ପୁଣି ଅର୍ପଣ କରାଯାଏ। ତାହାପରେ ତାହା ମହାପ୍ରସାଦରେ ପରିଣତ ହୁଏ। ବିମଳା ଦେବୀ ହେଉଛନ୍ତି ଏହି କ୍ଷେତ୍ରର ଅଧୀଶ୍ୱରୀ। ଏହି ମନ୍ଦିର ତନ୍ତ୍ର ସାଧନ ଏକ ପ୍ରସିଦ୍ଧ ପୀଠ। ତେଣୁ ମହାପ୍ରସାଦକୁ ଭକ୍ତି ସହକାରେ ସେବନ କରିବା ଉଚିତ। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ ଓ ସେୟାର କରନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖନ୍ତୁ। ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ।